ଡରାଇଲାଣି ଡବଲ ଲଘୁଚାପ। ବଙ୍ଗୋପସାଗରରେ ବଳ ଗୋଟାଇ ଶକ୍ତିଶାଳୀ ରୂପ ନେଲା। ଆଉ 4 ଦିନ ଭିତରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଓଡ଼ିଶାରେ ମାଡ଼ ହେବାର ବଢ଼ିଲା ସମ୍ଭାବନା। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ଦୁର୍ଗା ପୂଜା। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଥିବା ବେଳେ ପୂଜାରେ ବାଧା ଦେଇପାରେ ବର୍ଷା। ଆଗ ପଛ ହୋଇ ଦୁଇ ଦୁଇଟି ବଡ଼ ଲଘୁଚାପ ଆସୁଥିବାରୁ ଦଶହରାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ହେବା ନେଇ ଭୟ ବଢ଼ିଛି। ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଓ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। 27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଉ ଏହି ଲଘୁଚାପ ସୃଷ୍ଟି ହେଲେ ବାତ୍ୟା ପାଇଁ ଅନୁକୂଳ ପାଗ ଯୋଗାଇବ। ଯଦିଓ ବାତ୍ୟା ହେବା ନେଇ ଏଯାଏଁ ସେଭଳି କୌଣସି ସୂଚନା ଆସିନାହିଁ, ତଥାପି ବାତ୍ୟା ନ ହେବାକୁ ମଧ୍ୟ ଏବେ ଏଡ଼ାଇ ଦିଆଯାଇ ନପାରେ। କାରଣ ଲାନିନାର ପ୍ରଭାବ ଯୋଗୁଁ ଲଘୁଚାପ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ମାତ୍ର 2ରୁ 3 ଦିନ ଭିତରେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଆଉ ଯଦି ବାତ୍ୟା ହୁଏ ତେବେ ତାର ଗତିପଥ କେଉଁଆଡ଼େ ରହିବ ତାହା ମଧ୍ୟ ଜଣାପଡ଼ିଯିବ। ତେବେ ଅକ୍ଟୋବର 1 ଓ 2 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।